ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଅବି ଆଜି ହେଲା ଦିନ, ଆଜି ହେଲା କୋଉ ବାର? ଆଜି ହେଲା ମଙ୍ଗଳବାର। ଆଉ ଜାଗର ଦିନ ହିଁ ମୁଁ ଲାଷ୍ଟ ଭିଡ଼ିଓ କରିଥିଲି। କାଲି ତ ଆମ ଅଷ୍ଟମୀ ଥିଲା, ମୁଁ ସେଠି ପୁରା ବ୍ୟସ୍ତ ଥିଲି ଆଉ ଦୋକାନ ଯାଇଥିଲି, ଦୋକାନ ଭିଡ଼ିଓ କିଛି କରିକି ଛାଡ଼ିନି, ବୁଝିପାରିଲେ? ତ ଆଜି ସକାଳୁ ଆସି ଦୋକାନରେ ପୂଜା ପୂଜା ସବୁ ସାରିକିନା କମ୍ପ୍ଲିଟ୍ ହେଇଗଲାଣି ପୂଜା ପୂଜା ସବୁ ଯାକ। ବିସିବାକୁ ଦେଇଦେଇଛି ଗୋଟେ ଗାଡ଼ି ଘଷିବାକୁ, ବିସିଆ ତାର ଗାଡ଼ି ଘଷା ଘଷି କରୁଛି। ତ ରଙ୍ଗ ପାଇଁ ଆଜ୍ଞା ମୁଁ ଯାଉଛି, ବୁଝିପାରିଲେ କି? ରଙ୍ଗ ପାଇଁ ସବୁବେଳେ ବିସିଆ ଆସେ, କିନ୍ତୁ ଆଜି ରଙ୍ଗ ପାଇଁ ଏଥିପାଇଁ ଯାଉଛି, ରଙ୍ଗ ଦୋକାନରେ ଟିକେ ନାକୁ କାମ ଅଛି ମୋର, ମୋ ନିଜର ପର୍ସନାଲ କାମ ଟିକେ ନାକୁ ରଙ୍ଗ ଦୋକାନ ଅଛି। ସେ ରଙ୍ଗ ଦୋକାନ ବାଲା କହିଲା, ତୁ ନିଜେ ଟିକେ ଆ। ସେଥିପାଇଁ ମୁଁ ଯାଉଛି। ଭାଇ ଡାକିଛି, ତୁ ମତେ ଟିକେ ଆ। ମୁଁ କହିଲି, ହଉ, ମୁଁ ଯାଉଛି। ବିସିଆ ଘଷୁଛି, ବିସିଆ କାମଟା ଆଜି ମୁଁ କରୁଛି। ଆଜି ବୋଧେ 3 ମାସ 4 ମାସ ପରେ ମୁଁ ରଙ୍ଗ ଦୋକାନ ଆଇଲି ହେଲା। ରଙ୍ଗ ଦୋକାନ ମୁଁ ଆଉ ଆସୁନଥିଲି, ମାଲ ଯାଉଥିଲା ଏଇଠୁ, କିନ୍ତୁ ବିସିଆ ଆସି ନେଇଯାଏ, ମୁଁ ଯାଏନି। ଆଉ ବାସ୍ ରଙ୍ଗ ଦୋକାନ ପାଖରେ ପହଞ୍ଚିକି ଦେଖାଉଛି। ଆଉ ରଙ୍ଗ ଦୋକାନରୁ ରଙ୍ଗ ନେଇକି ଗଲି, ଦେଖିପାରୁଥିବେ ଆଜ୍ଞା, ଖରା ବି ପୁରା ଜୋରସୋର ରହୁଛି। ଆଉ ମୁଁ ତ ଅଜନ୍ତାରୁ ନିଏ ରଙ୍ଗ ଆଉ ହେଲା। ଆଜ୍ଞା ଯିବା, ରଙ୍ଗଟା ମାରିବା। ଆଉ ପୁରା ଖରା ଭୟଙ୍କର ରେଟ୍ରେ ଖରା ହେଉଛି, ଖରା ଦିନ ଭଳିଆ ଖରା ହେଲାଣି ହେଲା। ବାସ୍ ରଙ୍ଗ ଦୋକାନରେ ପହଞ୍ଚିକି, ଯେଉଁ ଦୋକାନ ପାଖରେ ପହଞ୍ଚିକି ଦେଖାଉଛି ଏକାଥରେ। ତ ରଙ୍ଗ ତ ନେଇକି ଦୋକାନକୁ ପଳେଇ ଆଇଲି। ମାନେ କ'ଣ କହିଲ, ରଙ୍ଗଟା ନେଇକି ଆସିଲିଣି ମୁଁ 12ଟା ବେଳକୁ, ଭିଡ଼ିଓଟା ଆଜ୍ଞା ଆରମ୍ଭ କରୁଛି ଦିନ 2ଟା ବେଳେ। ସେଇ ଭିଡ଼ିଓଟା ଆରମ୍ଭ କରିଦେଲି ରଙ୍ଗ ପାଇଁ ଗଲା ବେଳକୁ, ଆସିଲା ବେଳକୁ ଏ ଭିଡ଼ିଓ ଆରମ୍ଭ କରୁଛି। ଯେହେତୁ କାମ ଗୁଡ଼ା ପ୍ରବଳ ଥିଲା, ସେଥିପାଇଁ ଆଉ ଭିଡ଼ିଓ ବନେଇ ନାହିଁ, କାମ ଭିଡ଼େଇକିନା କରିଦେଲି। କାହିଁକିନା ଦୋକାନ 3 ଦିନ ହେଲାଣି ବନ୍ଦ ଥିଲା ନା, ଆଜି ଖୋଲା ହେଲା, ସେଥିପାଇଁ କାମ ପୁରା ଜବରଦସ୍ତ ରକମରେ ଭିଡ଼େଇ ଭାଡ଼େଇ କରିଦେଲି। ତ ଦେଖିପାରୁଥିବେ, ପ୍ୟାସନ୍ ସବୁ ତଳ ଫଳ ରଙ୍ଗ ଫଙ୍ଗ ପକେଇ ପକେଇ ରେଡ଼ି ରେଡ଼ି କରିଦେଲି ଆଜ୍ଞା। ଆସିକିନା ଏ ସବୁ ଗାଡ଼ି ଘଷା ହେଇକି ଥୁଆ ହେଇଥିଲା, ତଳ ଫଳ ସବୁ ରଙ୍ଗ ପଡ଼ିଗଲା। କାହିଁକିନା ଏ ଗାଡ଼ିର ଟାଙ୍କି ପାଣି ସବୁ ରଙ୍ଗ ପଡ଼ିଯାଇଛି ନା, ସେଥିପାଇଁ ତଳ ଫଳ ସବୁ ଆଜ୍ଞା ରଙ୍ଗ ଫଙ୍ଗ ପକେଇ ଦେଇ ରେଡ଼ି ରେଡ଼ି କରିଦେଲି। ଏପଟେ ଏତିକ ଜିନିଷ ମୁଁ ଘଷି ଦେଇଛି, ମୁଁ ଏତିକ ଜିନିଷ ଘଷିଛି। ଭାଇ ଟିକେ ଡେରିରେ ଆସିଲେ, ଡେରିରେ ଆସିଲେ ବୋଲି ଭାଇ ଆଜ୍ଞା ଏତିକ ଜିନିଷ ଘଷା ଘଷି କରୁଛନ୍ତି ପଲସର ଆଉ, ବୁଝିପାରିଲେ କି? ଏ ପଲସରଟା ଆସିଥିଲା ଆମ କତିକି କାମ ହେବାକୁ ଚୌଦ୍ୱାରରୁ। ଗାଡ଼ିର ବଡି ହିଁ ସବୁ ଗୁଡ଼ା ଘଷି ଦେଇଛି, ଖାଲି ଟାଙ୍କି ଚେଚିସ୍ ଭଳି ଆଇଟମ୍ ସବୁ ରହିଯାଇଥିଲା। ଆଉ ଇଏ ଯେହେତୁ ଆସୁଥିଲା ଏକୁଟିଆ କାମ କରିବାକୁ, ସେ ବଡି ଘଷି ଦେଇଥିଲା ଆଉ, ବୁଝିପାରିଲେ କି? ତ ଏବେ ଚେଚିସ୍ ଆଇଟମ୍ ସେତିକ ମୁଁ ଘଷିକି ଥୋଇ ଦେଇଥିଲି ସକାଳେ, ସେ ଅବିକା ଏତିକ ଜିନିଷ ସବୁ ଘଷା ଘଷି କରିଦେଇଛି। ତ ତା ଭିତରେ ପ୍ୟାସନ୍ଟା ତର ରଙ୍ଗ ପକାଇ ଦେଇଥିଲି। ତାପରେ ଆମର ଗ୍ଲାମରଟା ଗୋଟେ ଆସିଥିଲା କାମ ହେବାକୁ, ସେ ଗ୍ଲାମରଟା ବି ରଙ୍ଗ ଫଙ୍ଗ ପକାଇ ଦେଇଥିଲି, ମାନେ କଲର୍ଟା ପକେଇକି ରଖିଛି, କେବଳ ଲେକର ମାରିବି। ଗୋଟାଏ କୋଟ୍ ଲେକର ମାରିକି ଥୋଇଛି, ଶୁଖିଲା ପରେ ଆଉ ଗୋଟେ କୋଟ୍ ଲେକର ମାରିବା, ମାରିଲା ପରେ କାମ କମ୍ପ୍ଲିଟ୍ ହେଇଯିବ କାମ, ବୁଝିପାରିଲେ କି? ଏଇଆ ରହିଲା ସିଷ୍ଟମ୍। ଆଜି ଏତିକି ହାଲକା ଫୁଲକା କାମ ସବୁ ହେଇଛି। ଆଉ ହାଲକା କାମ ମାନେ କ'ଣ, ମାନେ ମୋ ପାଇଁ ହାଲକା ଯେତିକି, ଭୟଙ୍କର ବି ସେତିକି। କାହିଁକିନା 3 ଦିନ ଯେଉଁ ଦୋକାନ ଛୁଟି ହେଇଯାଇଥିଲା, ଆସୁ ଆସୁ ମାନେ ଭିଡ଼େଇବାକୁ ପଡ଼ିଲା କାମ ଗୁଡ଼ା, ଭଟ ଭାଟ ଭିଡ଼େଇ ଦେଲି। ଆଉ ସେଠି ତ ଗୋଟେ ବୁଲେଟ୍ ରଙ୍ଗ ଫଙ୍ଗ ପଡ଼ିକି ଥୁଆ ହେଇଛି ଆଉ ହେଲା, ଖରାରେ ଥୁଆ ହେଇଛି, ଖରା ଖାଉଛି। ଖରା ଖାଇଲା ପରେ ଯିବ ଷ୍ଟିକର ସେ ଜିନିଷ ସବୁ ଯାକ। ତା ନମ୍ବର ପ୍ଲେଟ୍ ରହିଲା ଏଠି। ଏହା ରହିଲା କାମ। ତ ଏ ଲେକରଟା ଗୋଟାଏ କୋଟ୍ ଯେହେତୁ ମାରିଥିଲି, ଆଉ ଗୋଟେ କୋଟ୍ ମାରିଦିଏ। ମାରିଦେଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ହେଇଗଲା ଲେକର ମରା। ଲେକର ମରା କରା ସରିଲା ପରେ ହାତ ଭାତ ବି ସବୁ ଧୁଆ ଧୁଇ କରିଦେଲି। ବିସିଆ ବି ତା ହାତ ସବୁ ଧୁଆ ଧୁଇ କଲାଣି ଖାଇବ ବୋଲି। ଏବେ ଟାଇମ୍ ହେଲାଣି 4ଟା, ମାନେ 4ଟା ବାଜିଗଲାଣି, ଆମେ ଖାଇନୁ। କାମ ସରିଦେଲା, କାମ ସରିଲା, ଏବେ ଯିବା ଖାଇବାକୁ। ତ ଗ୍ଲାମରଟା ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ତ ଗ୍ଲାମରଟା ଫାଇନାଲ୍ କାମ ହେଇ ପୁରା କମ୍ପ୍ଲିଟ୍ ହେଇଗଲା। ଲେକର ଫେକର ମାରିଦେଲି। ଗାଡ଼ିର ସାଇନିଂ ଫାଇନିଂ ସବୁ ଦେଖିପାରୁଥିବ, ଭୟଙ୍କର ସାଇନିଂ ଗାଡ଼ି ହେଉଛି ହେଲା। ଦେଖୁଛ କେମିତି ସାଇନିଂ ହେଉଛି। ତ କେମିତି କ'ଣ ହେଇଛି ମୋତେ କମେଣ୍ଟ କରି କହିବ ଆଉ, ବୁଝିପାରିଲ ତ? ତ ଗ୍ଲାମର ଗାଡ଼ି କମ୍ପ୍ଲିଟ୍, ତା ଭାଇଜର କମ୍ପ୍ଲିଟ୍, କାଉଲ କମ୍ପ୍ଲିଟ୍, ଆଉ ସବୁ ଜିନିଷ ସେଠି ଥୁଆ ହେଇଛି, ସବୁ ବି କମ୍ପ୍ଲିଟ୍ ହେଇଯାଇଛି। ସବୁ ଯାକ ଟୋଟାଲ୍ ଗ୍ଲାମର କମ୍ପ୍ଲିଟ୍ ହେଇଗଲା। ଗ୍ଲାମରଟା ଖାଲି ଫିଟିଂ ହେବ, ଆଉ କିଛି କାମ ନାହିଁ। ସେ ଏକା ଯିବ ତାର ଖାଇବା ପାଇଁ, ମୁଁ ବି ଚାଲିଲି ଖାଇବା ପାଇଁ। ଖାଇକି ଆସିଲା ପରେ ଆର ଆଉ ଯେତେଟା ଜିନିଷ ଅଛି, ସେ ଜିନିଷ ସବୁ ଘଷା ଘଷି କରିଦେବା। ଗ୍ଲାମର ଚେନ୍ କରିଦେଲା, ଘଷା ଘଷି କରିକିନା ପୁଟିନ୍ ଫୁଟିନ୍ ଦେଇ ରେଡ଼ି ରେଡ଼ି କରିଦେବା। ଆଉ ଏ ପଲସର ଯେତିକି ଜିନିଷ ସବୁ ଘଷା ହେଇଯାଇ, ତାକୁ ସବୁ ରାତିରେ ପୁଟିନ୍ ଫୁଟିନ୍ ଦେଇକିନା ରେଡ଼ି କରି ରଖିଦେବି। ରେଡ଼ି କରି ରଖିଦେଲେ କ'ଣ, କାଲି ସକାଳେ ମୋତେ ରଙ୍ଗ ପକାଇବାକୁ ସୁବିଧା ହେବ। କାଲି ତଳ ଫଳ ସବୁ କମ୍ପ୍ଲିଟ୍ କରିଦେବା ରଙ୍ଗ ଫଙ୍ଗ ପକେଇକିନା। ତ ସେ ଚାଲିଲା ଖାଇବାକୁ, ମୁଁ ଖାଇକି ଆସେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଏ ପ୍ୟାସନ୍ଟା କରିବା କାମଟା ଟିକେ ଲେଟ୍ ହେଇଗଲା। ଆଉ ସବୁ ଖାଇ ଖୁଇ ଯାଇଥିଲା ନା, ଭଲରେ ତ ନ ମାରିଲେ ହେବନି। ସବୁ ବଢ଼ିଆ ସବୁ ମାରିଦେଇକିନା ସବୁ ଥୋଇଲି, ସେଥିପାଇଁ ଟିକେ କାମ ଲେଟ୍ ହେଇଗଲା। ଆଉ ଯାହା ବି ହଉ, କାମ ତ କମ୍ପ୍ଲିଟ୍ ହେଇଗଲା। ଆଉ ତ ଆସେ, ଆସିକି ଦେଖାଉଛି କ'ଣ ହେଉଛି। ଆଉ କହିଥିଲେ ଭିଡ଼ିଓ କରି ପଠେଇବା ପାଇଁ, ତ ପଳେଇ ଆଇଲି ଗ୍ୟାରେଜ, ମାନେ ଖାଇବାକୁ ଯାଇଥିଲି ଘରକୁ, ଆସିଲା ବେଳକୁ ଭିଡ଼ିଓ କରିଦେଲି। ତାଙ୍କ ଗାଡ଼ିର ଆଲୁଅର ଫାଲୁଅର ସବୁ ଲାଗି ରେଡ଼ି ହେଇଯାଇଛି, ବୁଝିପାରିଲେ? ପୁରା ଗାଡ଼ି କମ୍ପ୍ଲିଟ୍, କ୍ଲାସିକ୍ ଗାଡ଼ି କମ୍ପ୍ଲିଟ୍ ହେଇଯାଇଛି। ଖାଲି ଟିକେ ଟିକେ ହାଲକା ଫୁଲକା ରଙ୍ଗ ଫଙ୍ଗ କାମ ଯାହା ଅଛି, ଷ୍ଟିକର ଫିକର ହେବ, ଗାଡ଼ି ଯିବ। ଆଉ ଗାଡ଼ିରେ ସିଙ୍ଗଲ ସିଟ୍ ପଡ଼ିଯାଇଛି, ପଛ ବି ଲାଗିଯାଇଛି ଆଲୁଏଲ, ଭିତରେ ପଇସା ଯେଉଁ ଦେଖାଯାଉନି, ସାଇଲେନ୍ସର ବି ଲଗେଇ ଦେଇଛି ଗୋଟେ। ହାଲକା ହାଲକା ଆବାଜ ବାଲା, ଜୋର ଆବାଜ ବାଲା ନୁହଁ। ତ ଗାଡ଼ି ତ ରଙ୍ଗ ପକେଇଥିଲି, ଦେଖିଥିଲେ ଆପଣମାନେ ସବୁ। ଆଉ ଗାଡ଼ି ବି ଲାଗିଯାଇଛି ଗାଡ଼ିର। ଭିଡ଼ିଓଟା ପକେଇଲେ ଭାଇ ଦେଖିଦେବେ ଭିଡ଼ିଓଟା ଗାଡ଼ିର। ଆଉ ଯାହା ହାଲକା ଫୁଲକା କାମ ଅଛି, ଆଜି ରାତିରେ ଗାଡ଼ିଟା ଦେଖିକିନା ନେଇଯିବା ଘରକୁ, ଯେଉଁ ଦୋକାନକୁ ନେଇଯିବା ମୋ କତିକି। ମୋ କତିକି ନେଇକିନା ଆଉ ଯାହା କାମ କମ୍ପ୍ଲିଟ୍ କରିଦେଲା ପରେ ଭାଇ ଗାଡ଼ି ନେଇଯିବେ। ଆଉ
ତ ଅବିକା ମୁଁ ସବୁ ସରିଗଲା, ଚକା ରହିଲା, ଚକା ଦୁଇଟା ଆଉ ରହିଲା ଏଠି ସାଇଲେନ୍ସଟା, ମୋର ଏତିକି ରହିଲା। ଭାଇ ତା ଭିତରେ ଚେଚିସଟା ବି ଘଷୁଥିଲେ।
ଚେଚିସଟା ଭଲ ଥିଲା ଟିକେ, ସେ ପାଇଁ ଭାଇ ଟିକେ ଜଲ୍ଦି ଜଲ୍ଦି କରିଦେଲେ। ଆଉ ସେଗୁଡ଼ା ଟିକେ ବହୁତ ଖରାପ ଥିଲା, ସେପାଇଁ। ହଁ, ଚେଚିସଟା ହାଲକା ଫୁଲକା ଥିଲା, ଭାଇ ତାକୁ ମାଡ଼ି ବସିଲେ ଫାଷ୍ଟ। ଆମର ଦେଖିପାରୁଥିବେ, ଆମର ଘଷି ଘଷି ମୋ ହାତ କ'ଣ ହେଲାଣି ଦେଖିପାରୁଥିବେ, ନାଲି ବାହାରିଗଲାଣି। ତଥାପି ବି ହେଇଥିରେ ବି ଘଷା ଚାଲିଛି। ଭାଇଙ୍କର ନୂଆ ନୂଆ ଘଷୁଛନ୍ତି ତ, ସେଥିପାଇଁ ତାକୁ ଟିକେ ମଜା ଲାଗୁଛି।
ନାଇଁ, ମୁଁ ଆଗରୁ ଘଷିନି।
ଆଗରୁ, ଆଜ୍ଞା। ଆଉ ଏତିକି କାମ ଚାଲିଛି। ଅନ୍ଧାର ବି ହେଇଗଲାଣି, ସେ 5ଟା 6ଟା ବାଜିବାକୁ ଆଇଲାଣି। ଆଉ ସେଠି ତ ଦେଖିପାରୁଥିବେ, ବୁଲେଟ୍ ଜିନିଷ ମରାଇକି ଥୁଆ ହେଇଛି। ଆଉ ଆଜି ଯିବ ଷ୍ଟିକର ହେବାକୁ। ଆଉ ଏଇଟା ଡିଜାଇନ୍ କଲର୍ ହେଇଛି। ଡିଜାଇନ୍ କଲର୍ କ'ଣ ନା, ଦୂରରୁ ବ୍ଲାକ୍ ଦେଖାଯିବ, ପାଖରୁ ପୁରା ବ୍ଲୁ ଦେଖାଯିବ। ଏଇଟା ଗୋଟେ ଡିଜାଇନ୍ କଲର୍ ହେଇଛି। ଗୋଟେ ସରପ୍ରାଇଜ୍ ଅଛି ତମ ପାଇଁ ଆଗକୁ। ଆଉ ଏତିକି ରହିଲା, ଏଇ ଫାଇବର ଆଇଟମ୍ ଦେଲେ କାମ ଶେଷ। ତାପରେ ଦେଖିବା ଆଉ କ'ଣ କରିବା। ଆଉ ସେ ବୁଲେଟ୍ର ହବ୍ଟା ପଳେଇ ଯାଇଛି। ଏଇଟା ହେଉଛି ଆଗ ହବ୍, ପଛଟା କହିଛନ୍ତି ଆଣିବି ଦେବେ। ଆଉ ଏଇଟା ଟିକେ ପେଣ୍ଟ ମାରିକି ଘଷାଘଷି କରିଦେଲେ ଏ ରଙ୍ଗ ପଡ଼ିଯିବ। ହବ୍ଟା ଭଲ ଅଛି, ଖାଲି ପେଣ୍ଟ ମରା ହେବ। ଆଉ ଏତିକି ଜିନିଷ, ଏତେ ସାଇଲେନ୍ସରଟା ଆଉ ଏତିକି ଘଷା ସକାଳୁ ଘଷା ହେଇଛି। ସକାଳୁ କ'ଣ ନା, ଇଏ ପୁରା ଗାଡ଼ି ପୁରା ଗୁଣ୍ଡ ହେଇଥିଲା, ସବୁ ସଫାସଫି ହେଇଛି। ଏତିକି ଜିନିଷ ସବୁ ହେଇଛି। ଏତିକି ଜିନିଷ ମୁଁ ଘଷିଛି, ଭାଇ ଆମର ଚେଚିସଟା ଘଷିଛନ୍ତି। ଦେଖାଯାଉ କେଉଁ ଯାଏଁ ଯାଉଛି, ଦେଖା ହେଇକି ତମକୁ ଦେଖା ହେବ।
ସର ସବୁ ଯାକ ଜିନିଷ ଘଷା ଘଷି ସରିଗଲା। ଦେଖିପାରୁଥିବ, ତା ଚକା ଦିଟା ଘଷା ହେଇକି ରେଡ଼ି ହେଇଗଲା। ଖାଲି ଚକା ଦିଟା ଥିଲା ବାକି। ଆଉ ଏପଟେ ମୁଁ ସେ ସସ୍ପେନ୍ସନଟାକୁ ଯେଉଁ ଇଏ ଚେଚିସଟାକୁ ଘଷିକିନା ଧୁଆ ଧୁଇ କରି ରଖିଦେଇଥିଲି, ଶୁଖିଗଲାଣି, ବୁଝିପାରିଲେ କି? ଆଉ ସବୁ ଯାକ ପାର୍ଟସ୍ ଘଷା ଘଷି ହେଇକିନା ରେଡ଼ି ହେଇ ଥୁଆ ହେଇଛି। କାଲି ସକାଳେ ପ୍ରାଇମର ପଡ଼ିବ, ରଙ୍ଗ ପକେଇ ଦେଇକୁ ରେଡ଼ି କରିଦେଲେ ଭାଇ ଆସି ନେଇଯିବେ। ଆଉ ଖାଲି ସାଇଲେନ୍ସରଟା ବାକି ଅଛି। ସାଇଲେନ୍ସରଟା ବି ସିଏ ତାର ଘଷା ଘଷି କରିବ। ଘଷା ଘଷି କଲା ପରେ ସବୁ ଜିନିଷ ଧୁଆ ଧୁଇ ହେଇଯାଇଛି ତ ଖାଲି ବସ୍ତାରେ ବସି ଜିନିଷ ରଖା ହେବ, ଆଉ କିଛି କାମ ନାହିଁ ଆର, ବୁଝିପାରିଲେ କି? ତ ଅବିକା ରହିଲା ଏଇ ହବ୍ଟା। ହବ୍ଟା କହିବା ଟିକେ ନା ତେଲ ଫେଲ ମାରିକି ଧୁଆ ଧୁଇ କରିଦେଇ ଘଷିଦେଲେ ଆ କାମ ବି କମ୍ପ୍ଲିଟ୍ ହେଇଯିବ। ତାପରେ ବୁଲେଟଟାକୁ ନେଇକି ଯିବା ଷ୍ଟିକର ଦୋକାନ, ଆଉ ରଙ୍ଗ ପଡ଼ିଛି ତ ଷ୍ଟିକର ଫିକର ଦେଲେ ଷ୍ଟିକର କରିଦେଇ ସେ ବି ନେଇ ଆସିବ। ଆଉ ହବ୍ଟାକୁ ରେଡ଼ି କରିଦେଇ ଦେଖାଉଛି ତାପରେ। ଆଉ ତ ସବୁ କାମ କମ୍ପ୍ଲିଟ୍ ହେଇଗଲା। ହବ୍ଟା ବି ଫାଇନାଲ୍
ଘଷିଦେଲି, ଦେଖିପାରୁଥିବେ, ପୁରା ଘଷିକି ରେଡ଼ି କରିଦେଲି, ଟୋଟାଲ୍ ଛଡ଼େଇ ଦେଲି ହେଲା। ପୁରା ଷ୍ଟିଲ୍ ଫିଲ୍ ଉଠିଗଲା। ପେଣ୍ଟକୁ ମାରିଦେଇ ଘଷି ଦେଇ ଷ୍ଟିଲ୍ ଫିଲ୍ ଉଠେଇ ଦେଇ ପୁରା ରେଡ଼ି କରିଦେଲି। ରହିଲା ଏଠି।
ଏଟା ଆଗ ଚକା ରହିଲା, ପଛ ଚକାରେ ସେ ଭାଇ ଦେଇନାହାନ୍ତି। ଦେଲା ପରେ ପଛ ଚକାରେ ମାରିବେ। ଆଉ ସବୁ ଜିନିଷ ପତ୍ର ସାଇଜ୍ ସୁଇଜ୍ କରିଦେଲି। ଗ୍ଲାମର ଜିନିଷ ସବୁ ରଖିଦେଲି ବାଗେଇ ବଗେଇ ହେଇକିନା, ବୁଝିପାରିଲେ କି? ଆଉ ସେମିତି କିଛି ବିଶେଷ କାମ ନାହିଁ। ଟାଇମ୍ ବି ଅଇକା ହେଇଗଲାଣି, 8:30 ହେଇଗଲାଣି ଟାଇମ୍, ବୁଝିପାରିଲ? ଜିନିଷ ପତ୍ର ଉଠା ଉଠି କରିଦେବା। ଉଠା ଉଠି କଲା ପରେ ଯିବା ଷ୍ଟିକର ଦୋକାନ, ସେ ଷ୍ଟିକର ଜିନିଷ ଦେବା ପାଇଁ। ବିଶେଷ ଷ୍ଟିକର ଜିନିଷ ଯେଉଁ ଜିନିଷ ଉଠା ଉଠି କରୁଛି। ପଲସର ସବୁ ଜିନିଷ ଉଠା ଉଠି ହେଇଗଲାଣି। ଚିଚି ଫେସ୍ କାଲି ସବୁ ରଙ୍ଗ ମରା ହେଇଯିବ। ମରା ହେଇଗଲେ କାମ ସରିଯିବ। ଆଉ ଆର ଆଉ ସବୁ ଭିତରେ ଭିତରେ ରହିଗଲା, ବସ୍ତାରେ ପୁରୀ ରଖିଲା ଏଇଠି। ଆଗ ଚକା ପଛ ଚକା ଏସବୁ ରହିଲା ଏଠି। ଆଉ ସେମିତି କିଛି ନାହିଁ, ଆଉ ଅଧା ଅଧି କାମ ରହିଲା। ଆଉ ଏ ସବୁ ଯାକ ଜିନିଷ ଉଠା ହେଇଯାଉ, ଉଠେଇଲା ପରେ ଦେଖାଉଛି। ଆଉ ତ ଜିନିଷ ପତ୍ର ସବୁ ତ ଉଠେଇକିନା ବି ସେ ତାର ପଳେଇଲା। ମୁଁ ବି ସବୁ ଜିନିଷ ପତ୍ର ପୁରେଇ ଫାରେଇ ଦେଇଥିଲି। ତ ତା ଭିତରେ ଏଇ ଗାଡ଼ିଟା ପଳେଇ ଆଇଲା, ବୁଝିପାରିଲେ? ଏଇ ଗାଡ଼ିଟା ହେଇଥିଲା କାମ ହେବାକୁ, ବୁଲେଟଟା କାମ ଆର। ଏଇ ଗାଡ଼ିଟା ଯେଉଁମାନେ ଭିଡ଼ିଓ ଦେଖୁଥିବେ ଜାଣିଥିବେ, ଏ ଗାଡ଼ି ବହୁତ ଦିନ, ମାନେ ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ଏଇ ଗାଡ଼ି ମୋ ପାଖରେ ପଡ଼ିକି ଥିଲା, ହେଲା। ତ ଫାଇନାଲ୍ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଗାଡ଼ି କିକ୍ ଫିକ୍ ହେନ୍ ଟେନ୍ ଯେଉଁ ଯେଉଁ ଜିନିଷ ଦରକାର ସବୁ ନୂଆ ଲାଗିକିନା ଗାଡ଼ି ପୁରା ରେଡ଼ି ହେଇଗଲା। ତାର ଆଲୁଏଲ୍ ଫାଲୁଏଲ୍ ଲାଗିଗଲା। ଆଗ ନମ୍ବର ପ୍ଲେଟ୍ ଲାଗିବ ଭାଇଙ୍କର। ଏଇଟା ଖୋଲା ହେବ, ତାଙ୍କ ନାଁ ଗୋଟେ ଲେଖା ହେବ ଏଠି। ଏଇଟା ଖୋଲା ହେଇଯିବ, ଆଗ ନମ୍ବର ପ୍ଲେଟ୍ଟା ଲାଗି ପୁରା ପୁରୁଣା ମଡ଼େଲ୍ ଡିଜାଇନ୍ ଗାଡ଼ି କାମ ହେବ। କିନ୍ତୁ ଗୋଟେ ଜିନିଷ ରହିଗଲା, କ'ଣ ନା ତାଙ୍କର ଏଇ ଷ୍ଟ୍ରେଚ୍ଟା ନିକେଲ୍ କରିବେ ସିଏ, ବୁଝିପାରିଲେ? ଯେଉଁଟାକି ମୋତେ ସେ ଆଗରୁ କହିଥାନ୍ତେ ମୁଁ କରିଦେଇଥାନ୍ତି। ସେ ଆଗରୁ ମୋତେ କିଛି କହିନଥିଲେ, ସେଥିପାଇଁ ମୁଁ ବି ତାକୁ କିଛି କରିନଥିଲି, ରହିଯାଇଥିଲି। କିନ୍ତୁ ସେ ଫୋନ୍ ମାରି କହିଲେ କି ନାଇଁ ଭାଇ, ସେ ଷ୍ଟ୍ରେଚ୍ଟା ନିକେଲ୍ କର, ଭଲ ଲାଗିବନି। ପୁଣି ତାଙ୍କ ପାଇଁ ଗାଡ଼ି ଷ୍ଟ୍ରେ ଯେଉଁ ନିକେଲ୍ ହେଉଯିବ, ମ୍ୟାକ୍ସିମମ୍ ସପ୍ତାହେ କି 10 ଦିନ ଭଳିଆ ଗାଡ଼ି ପୁଣି ରହିଲା। ମାନେ ଗାଡ଼ି କାମ ଦେଖ ପୁରା କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଲା ପରେ ଦେଖିଲା ଭାଇ କହିଲେ କି ଷ୍ଟ୍ରେ ନିକେଲ୍ କରିବାକୁ। ତା ପାଇଁ ଏହା କାମ ବ୍ଲକ୍, ଗାଡ଼ି ଆଜ୍ଞା ପଡ଼ିକି ରହିଲା। ଷ୍ଟ୍ରେ ନିକେଲ୍ ହେଲା ପରେ ଏଇନା ଭାଇଙ୍କ ଗାଡ଼ି ଯିବ। ଆଉ କ'ଣ, ତ ଗାଡ଼ି ତ ପୁରା କମ୍ପ୍ଲିଟ୍, ଲାଇଟ୍ ଫାଇଟ୍ ଲଗେଇ ପୁରା ରେଡ଼ି ହେଇଯାଇଛି। ଏଠି ଚାବିଟା ଟିକେ ଲୁଜ୍ ରହୁଛି, ହେଲା। ଚକା ଲାଇଟ୍ ବ୍ଲୁ ହ୍ୱାଇଟ୍ କମ୍ବିନେସନ୍ ଦିଆହେଇଛି ବୁଲେଟ୍ ଚକାର। ଇଞ୍ଜିନ୍ ତ ହ୍ୱାଇଟ୍, ଆଉ ପଛ ଚକା ବି ସେଇଆ। ସାଇଲେନ୍ସରଟା ତାଙ୍କର ନଥିଲା, ତାଙ୍କ ସାଇଲେନ୍ସର ଅରିଜିନାଲ୍ ସାଇଲେନ୍ସର ଥିଲା, କିନ୍ତୁ ସାଇଲେନ୍ସରଟା ଏଇଟା ଲଗା ହେଇଛି ଭାଇଙ୍କର, ବୁଝିପାରିଲେ କି? ଆଉ ରେଡ଼ି ପୁରା ଗାଡ଼ି। ଆଉ ତେବେ ଖାଲି ଷ୍ଟ୍ରେଟା ଲାଗିଲା ପରେ ଗାଡ଼ି କମ୍ପ୍ଲିଟ୍ ହେଇକି ଭାଇଙ୍କୁ ଦିଆହେବ। ଆଉ ଗାଡ଼ିରେ ଧୂଳି ମୂଳି ହେଇଯାଇଛି ବହୁତ, ପଲିସ୍ ଫଲିସ୍ ହେଇଗଲା ପରେ ଗାଡ଼ିଟା ପୁରା ରେଡ଼ି ହେଇଯିବ। ଆଉ ଯେଉଁ ତ କାମ ରହିଲା ଏତିକି। ଆଉ ଏ ଗାଡ଼ିଟା ଭିତରେ ପୁରେଇ ଦେବି। ଯେଉଁ ପଲସରଟା ସକାଳେ ଘଷା ହେଉଥିଲା, ସେ ପଲସର ଟାଙ୍କି ବାଲା ସବୁ ପଳେଇ ଆଇଲା। ଆଉ କହିବା ଷ୍ଟିକର ଫିକର ଛଡ଼େଇ ରେଡ଼ି ରେଡ଼ି କରିଦେଲେ କାଲି ସକାଳେ ମୋତେ କାମ କରିବା ସୁବିଧା ହେବ। ମୁଁ ଭାବୁଥିଲି ଆକୁ ଘଷି ଦେବି ବୋଲି, କିନ୍ତୁ ଟିକେ ନାକୁ କାମ ରହିଗଲା, ଲେଟ୍ ହେଇଗଲା। ମୁଁ ଯାଇଥିଲି ଗୋଟେ ଜାଗାକୁ, ଆସିଲା ବେଳକୁ ସମୟ ବହୁତ ଲେଟ୍ ହେଇଗଲା, ମାନେ 9ଟା ପ୍ଲସ୍ ହେଇଗଲାଣି। ତ ଘଷିବି କ'ଣ, ଟିକେ ଘଷା ଘଷି କରିଥିବି ନା ନାହିଁ, ରାତି 10ଟା ହେଇଯିବ। ପଳେଇବା ସମସ୍ତେ ଘରୁ ବନ୍ଦ ବନ୍ଦ କରି ସବୁ ଘରକୁ ପଳେଇବେ। ସେ ଯାହା ବି ହଉ, ଆଜ୍ଞା ଷ୍ଟିକର ଫିକର ଛଡ଼ା ଛଡ଼ି କରିଦେଇ ରେଡ଼ି କରିଦେବି, ଗାଡ଼ିଟାକୁ ଭିତରେ ପୁରେଇ ଦିଏ। ତାପରେ ଦେଖୁଛି ଏକାଥରେ କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ଏବେ ଟାଇମ୍ ହେଲା 10:30। ସବୁ ଜଣ ଷ୍ଟିକର ଛଡ଼େଇ ଦେଲେ, ଦେଖିପାରୁଥିବ ଷ୍ଟିକର ଗୁଣ୍ଡ ସବୁ ପଡ଼ିଛି, ବୁଝିପାରିଲେ କି? ପଲସରର ସବୁ ଯାକ ଷ୍ଟିକର ବି ଭାଇଙ୍କର ଛଡ଼ା ଛଡ଼ି ରେଡ଼ି ହେଇଗଲା। ଖାଲି ଘଷା ଘଷି ହେବ, ରଙ୍ଗ ପଡ଼ିବ। ଗାଡ଼ି ତ କଲର୍ ଘଷା ଘଷି ଏପଟେ ଥୁଆ ହେଇଛି ଆଉ ତଳ ଦିଗ ସବୁ। ଆଉ ଖାଲି ଏଇଟା ଘଷା ହେଇକି ରଙ୍ଗ ପଡ଼ିବ, ଆଉ ସେମିତି କିଛି ବିଶେଷ କାମ ନାହିଁ। ମୁଁ ତ ବୁଲେଟଟାକୁ ଭିତରେ ପୁରେଇ ଦେଇଥିଲି, ସେପଟେ ସବୁ ଗାଡ଼ି ବିସିଆ ପୁରେଇ ପାରି ଦେଇଥିଲା, ସବୁ ରେଡ଼ି କରିଦେଇଥିଲା। ଅବିକା ଖାଲି ଗୋଡ଼ ହାତ ଧୁଆ ଧୁଇ କରିଦେଇ, ବତି ଦେଇ ଦେଇ ଦୋକାନ ବନ୍ଦ କରିଦେଇ ପଳେଇବା। ଥଣ୍ଡା 2-3 ଦିନ ହେଲା ନଥିଲା ହେଲା, 2-3 ଦିନ ହେଲାଣି ଥଣ୍ଡା ଫଣ୍ଡା କିଛି ଲାଗୁନଥିଲା, କିନ୍ତୁ ଏବେ କାହିଁ ଥଣ୍ଡା ଲାଗୁଛି ମୁଁ ବି କାହିଁ ଜାଣିପାରୁନି। ଏବେ କାହିଁ ଅଧିକା ଜୋର ଜୋର ଥଣ୍ଡା ଲାଗୁଛି, ମାନେ ବେଶୀ ଜୋର ଥଣ୍ଡା ଲାଗୁଛି। ଆଜି ଟିକେ ଥଣ୍ଡା ଜୋର ଲାଗୁଛି, ନହେଲେ ଆଉ କିଛି ନୁହେଁ, ବୁଝିପାରିଲେ କି? ତ ଏପଟ ଘରେ ତ ଗାଡ଼ି ପଶିଯାଇଛି, ଖାଲି ଗୋଡ଼ ହାତ ଧୁଆ ଧୁଇ କରିଦିଏ। ଗାଡ଼ି ଫାଡ଼ି ପୁରେଇ ପାରେଇ ଦେଲା ପରେ, ଗାଡ଼ି ତ ପୁରେଇ ଦେଇଛି, ବତି ଫତି ଦେଇକିନା ପଳେଇବା ଘରକୁ। ଆଉ ଟାଇମ୍ ହେଇଗଲାଣି 10ଟା ପ୍ଲସ୍, 10:30 ପାଖାପାଖି ହେଲାଣି। ବଡ଼ କାମ ସାରି କଟିଯିବା ଘରକୁ। ଆଉ ବୁଝିଲେ କି? ମୁଁ ଗୋଡ଼ ହାତ ଧୁଆ ଧୁଇ କରିଦିଏ, ବତି ଦେଇ ଦେଇ ଦେଖାଉଛି ଏକାଥରେ। ଆଉ ଦେଖେଇବି କ'ଣ, ଭିଡ଼ିଓଟା ତ ଏଣ୍ଡ କରିବି, ବନ୍ଦ କରିବି। ଆଉ ଇଏ ତ ଗୋଟେ ବୁଲେଟ୍ ରଖିଛି, ଆଉ ଯେତେବେଳେ ମାରିବ ଷ୍ଟାର୍ଟ, ବୁଲେଟ୍ ବେଳେ ତା ଗାଡ଼ି ଷ୍ଟାର୍ଟ ହେବ, ବୁଝିପାରିଲ କି? ଏ ହେଲା ସିଷ୍ଟମ୍। ଆଉ ଦେଖିପାରୁଥିବେ, ଏ ବତି ବତି ସବୁ ଦେଇଦେଲି, ଗାଡ଼ି ଫାଡ଼ି ସବୁ ଭିତରେ ସବୁ ପୁରେଇଦେଲି, ଚେୟାର ଫେୟାର ବି ପୁରାପୁରି କରିଦେଲି। ଆଉ କି ପିଲା ନାହିଁ, ସବୁ ପିଲା ପଳେଇଲେଣି, ଖାଲି ମୋରି ଗାଡ଼ିଟା, ଛୋଟ ଗାଡ଼ିଟା, ଛୋଟ ତାର ଯିବ ଭାରି, ମୁଁ ବି ଆଜ୍ଞା ପଳେଇବି ଘରକୁ। ତ ଏହା ହେଲା ସିଷ୍ଟମ୍। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ହାଲକା ଭିଡ଼ିଓଟା ବନେଇଲି, କାହିଁକିନା 3 ଦିନ ହେଲା ଯେଉଁ ଦୋକାନଟା ବନ୍ଦ ଥିଲା, ଆଜି ଟିକେ ଭିଡ଼େଇ ଟିକେ ଟାଇମ୍ ଲାଗିଗଲା। ଆଉ ଭିଡ଼ିଲା, କିନ୍ତୁ ଟିକେ ଧୀରେ ଧୀରେ ଭିଡ଼ିଲା। ଆଉ ତା ସହିତ ଯାହା ବି ହେଲା, ଯାହା ବି କାମ ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏଇ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।